ଯାଇ ପ୍ରବେଶ ହୋଇଲେ। ସୀତାଙ୍କ ଗର୍ଭରେ ଜାଣି ଉତ୍ତମ କୁମର। ମନେ ମନେ ବିଚାର କରନ୍ତି ମୁନିବର। ବହୁଦିନ ଆଶା ମୋର ହୋଇଲା ପୂରଣ। ମୁନି ବୋଲନ୍ତି ହେ ଧନ୍ୟ ଧନ୍ୟ ରଘୁରାଣ। ଗର୍ଭଧାରୀ ସ୍ତ୍ରୀକୁ ଯେ ପେଶିଲ ଘୋର ବନ। ଧିକ ଧିକ ତୁମର ଏ ପୁରୁଷାର୍ଥ ପଣ। ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ। କର୍ଣ୍ଣ ଦେବା ବେଳ ହେଲା ଆଗମନ। ମର୍ଯ୍ୟାଦା ପୁରୁଷ ସେହି, ମର୍ଯ୍ୟାଦା ପୁରୁଷ ସେହି ରଘୁକୁଳ ମଣି, ସୁଦୟା ବହିବେ ତୁମ୍ଭ ନାତିଆର ପୁଣି। 120 ବରଷ, 120 ବରଷ ପରମାୟୁ ହେବ। ଧନ ଜନ ଗୋପାଳ ଲକ୍ଷ୍ମୀ ସକଳ ଲଭିବ। ଆସ ଆସ ଯାଏବେ, ଆସ ଆସ ଯାଏବେ, କର ହେ ପ୍ରଣାମ। ରଘୁନାଥ ଆଶୀର୍ବାଦ ହେବ ଦିବ୍ୟ ଜ୍ଞାନ। ଆହେ ରଘୁକୁଳ ମଣି ଅଯୋଧ୍ୟା ଠାକୁର।
ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ଚାଲିଯିବ। ଏ ବାଳକ ଦିବ୍ୟାଂଶୁର 120 ବର୍ଷ ପରମାୟୁ ସଙ୍ଗେ ସଙ୍ଗେ ତାଙ୍କ ପରିବାରର ଆବାଳ ବୃଦ୍ଧ ବନିତାମାନଙ୍କର ଆଉ ତାଙ୍କ ଅଜାଙ୍କର ସପରିବାରର ମଙ୍ଗଳ ବିଧାନ କରନ୍ତୁ ରଘୁନାଥ ମହାପ୍ରଭୁ। ବୋଲ ଆନନ୍ଦ ଏକବାର, ଆହୁରି ଏକବାର। ଦିଅ ଦିଅ ଅଜା ଏବେ ଦକ୍ଷିଣାକୁ ଦିଅ, ଆନନ୍ଦ ମନରେ ତୁମ ନାତିଆକୁ ନିଅ। ଦିଅ ଦିଅ ଅଜା ଏବେ ଦକ୍ଷିଣାକୁ ଦିଅ, ଆନନ୍ଦ ମନରେ ତୁମ ନାତିଆକୁ ନିଅ। ଏତିକିରେ ଅଜା ଏବେ କାର୍ଯ୍ୟ ନ ହୋଇବ, ଆଉ 200 ଦିଅ ଅଜା ନାତିଆକୁ ନେବ। କେତେ ଭଲ ଖାଦ୍ୟ କରିଛ, ଅଭାବ ତ ନାହିଁ, ଦକ୍ଷିଣା ଦେବାକୁ କୁଣ୍ଠା ବୋଧ କାହିଁ ପାଇଁ? ତାଙ୍କୁ କହନ୍ତି ବାଲ୍ମୀକି ମୁନିବର, ଏତେ ଦିନେ ସୀତା ତୋର ଦୁଃଖ ହେଲା ଦୂର। ତୋ ପୁତ୍ର ହୋଇବେ ମାତ, ତୋ ପୁତ୍ର ହୋଇବେ ମାତ ମହାଧନୁର୍ଧର, ତିନି ପୁରେ ଜିଣିବାକୁ ନାହିଁ କେହି ବୀର। ସର୍ବଶାସ୍ତ୍ର ବିଜୟୀଏ, ସର୍ବଶାସ୍ତ୍ର ବିଜୟୀଏ ହେବେ ସୁପଣ୍ଡିତ, କହିଥିଲି ଦିନେ ଯାହା ଏବେ ହେଲା ସତ। ଏତେ କହି ବାଲ୍ମୀକି